ଜଟଣୀର ଜନାଧିକାର ସଂଘ ପକ୍ଷରୁ ଗୁରୁବାର ସ୍ଥାନୀୟ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହାମାରୀ କରୋନା ସଂକ୍ରମଣ ବିପତ୍ତି ସମୟରେ ଜନସାଧାରଣଙ୍କ ପାଇଁ ଲୋକାଭିମୁଖୀ କାର୍ଯ୍ୟ କରୁଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତଥା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି, ତହସିଲଦାର ତପନ କୁମାର ମହାପାତ୍ର, ପ୍ରେସ୍ କ୍ଲବର ଉପଦେଷ୍ଟା ହେମନ୍ତ କୁମାର ସୁନ୍ଦର ରାୟ, ସଭାପତି ଅବସରପ୍ରାପ୍ତ ବିଦ୍ୟୁତ ବିଭାଗର ଇଞ୍ଜିନିୟର ରବୀନ୍ଦ୍ର କୁମାର ଦାସ ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜରର 5 ଜଣ କର୍ମୀ ଇତ୍ୟାଦି 12 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଜନାଧିକାର ସଂଘର ରାଜ୍ୟ ସମ୍ପାଦକ ବାସୁଦେବ ସେଠୀ, ଜିଲ୍ଲା ଉପସଭାପତି ସଞ୍ଜୀବ କୁମାର, ଜିଲ୍ଲା ଉପଦେଷ୍ଟା ହବିବୁର ରେହମାନ, ଅଧିବକ୍ତା ଅକ୍ଷାଂଶୁ ନାୟକ, ସମାଜସେବୀ ଅନାଥ ପଟ୍ଟନାୟକ, ଜନାଧିକାର ସଂଘ ଜଟଣୀ ମଣ୍ଡଳ ଉପସଭାନେତ୍ରୀ ଶାନ୍ତିଲତା ମହାପାତ୍ର ପ୍ରମୁଖଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ତିୱାରୀ, ଆତିଶ ବିଶ୍ୱାଳ, ଡୋମିନିକ୍ କ୍ୟାରିସନ୍, ଅଶୋକ କୁମାର ଜେନାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର D8 battalion ଯବାନମାନେ କରୋନାର ଦ୍ୱିତୀୟ ଲହରୀରେ ଜନସାଧାରଣଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। D8 battalion ସିଆର୍ପିଏଫ୍ର କମାଣ୍ଡର ଶ୍ରୀ ଏନ୍.କେ. ସିଂଙ୍କ ନିର୍ଦ୍ଦେଶକ୍ରମେ D8 battalion CRPF company inspector Shri M.K. ତିୱାରୀଙ୍କ ନେତୃତ୍ୱରେ ଯବାନଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଧୀନସ୍ଥ ଅଞ୍ଚଳର କିଛି ଗ୍ରାମ ତଥା ଦାରାଗାଡା, ବେଲମାଗୁଡ଼ା, ଟାଙ୍ଗଡା, ପାଙ୍ଗା, ଖଜୁରୀପଦା ଓ ତଙ୍ଗାପାଙ୍କଳଠାରେ ତାଲାବନ୍ଦ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ଏହି ଗରିବ ପରିବାରର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଅତି ଆବଶ୍ୟକୀୟ ସାମଗ୍ରୀ ଚାଉଳ, ଆଳୁ, ଡାଲି, ପିଆଜ, ତେଲ, ଚୁଡ଼ା, ବିସ୍କୁଟ, ଚିନି, ହଳଦୀ ଗୁଣ୍ଡ ଓ ମରିଚ ଗୁଣ୍ଡ ବଣ୍ଟନ କରାଯାଇଥିଲା। ଏହି ଡି ବାଟାଲିୟନ ସିଆର୍ପିଏଫ୍ ଯବାନମାନଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗ୍ରାମବାସୀମାନେ ଯବାନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଚନ୍ଦ୍ରପୁର କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ତାତରୁପଡ଼ି କାକା, ଆମର ଚନ୍ଦ୍ରପୁର ସିଆର୍ପିଏଫ୍ ଥ୍ରୁରେ ଆମକୁ ଡାଲି, ଚାଉଳ, ତେଲ, ଆଲୁ, ପିଆଜ ପ୍ରତ୍ୟେକ ଜିନିଷ ଆମକୁ ମିଲା ଆଜ୍ଞା। ଆମକୁ ବହୁତ ଖୁସି ଲାଗୁଛି।